ମାର୍ଚ୍ଚ ମାସରୁ ପ୍ରଚଣ୍ଡ ଖରା କବଳରେ ସୁବର୍ଣ୍ଣପୁରବାସୀ। ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ। କିଛିଦିନ ହେଲା ଦିନବେଳା ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହୁଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ପାନୀୟ ଜଳର ଅଭାବ ସଙ୍କଟକୁ ଦ୍ୱିଗୁଣିତ କରିବ ବୋଲି ଆଶଙ୍କା କରାଯାଉଛି। ଚଳିତ ବର୍ଷ ଅନୁଭୂତ ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଲୋକଙ୍କର ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାବାସୀ।
10 ବଜୁ ଘରୁ ମାନେ ବାହାରିବେ ଯଦି ବହୁତ ପ୍ରଚଣ୍ଡ ଖରା ହେଉଛି। ସନ୍ଧ୍ୟା 5:30 ନହେଲେ ଘରୁ ବାହାରି ନା ହେବା। ଆଉ ଦିନ ଯାକ ତ ଟୋଟାଲ୍ ଗୋଟେ ପ୍ରକାର କର୍ଫ୍ୟୁ ହେଲା ଭଳିଆ ହେଉଛି। ଲୋକ ବାକ ନାହିଁ, ପୁରା ଖାଲି ରହୁଛେ, ଜନଶୂନ୍ୟ ହେଇଯାଉଛି। ଆଉ ସରକାର ମାନେ ସ୍ଥାନ ଦେଖି ଯେନ୍ ମାନେ ଲୋକଙ୍କର ଗତାଗତ ବେଶୀ ହେଉଛି, ସେ ଜାଗାରେ ଜଳଛତ୍ର ବନ୍ଦୋବସ୍ତ କରିବା କଥା। ତାପରେ ଯେନ୍ ବିଭିନ୍ନ ଜାଗାରେ ପାନୀୟ ଜଳ ପ୍ରକଳ୍ପ ମାନେ ଅଚଳ ହେଇକିରି ପଡ଼ିଛେ, ତାହାକେ ଶୀଘ୍ର ସଜାଡ଼ା ବନ୍ଦୋବସ୍ତ କରିବା କଥା। ଆଉ ନାଳ ମାନେ ଚିରସ୍ରୋତା ନାଳ ଗୁଡ଼ାକ, ବନ୍ଧ ଗୁଡ଼ାକ ସବୁ ଶୁଖି ଯାଉଛି। ସେଥିଲାଗି ଲୋକମାନେ କେନ୍ ସୁବିଧାରେ ଶୌଚ ମାନେ ନିଜ ନିତ୍ୟ ବ୍ୟବହାର୍ଯ୍ୟ କରିବେ ପାଣି, ସେ ଲାଗି କିଛି ସରକାର ବନ୍ଦୋବସ୍ତ।